ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯଦି ଦେଖିବା ଆମେ, କିଛି ଦିନ ତଳେ ମୁମ୍ବାଇରୁ ଅସ୍ତ୍ରୋପଚାର ସାରି ଫେରିଥିଲେ ନବୀନ ପଟ୍ଟନାୟକ। ତେବେ ଗତ କିଛି ଦିନ ତଳେ ଆମେ ଦେଖିଥିଲେ ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା ଏବଂ ଅସ୍ତ୍ରୋପଚାର ମଧ୍ୟ ସଫଳ ହୋଇଥିଲା। କିନ୍ତୁ ବର୍ତ୍ତମାନର ବ୍ରେକିଂ ଯାହା ଆସୁଛି, ନବୀନ ପଟ୍ଟନାୟକ ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଘରୋଇ ହସ୍ପିଟାଲରେ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆମେ ଯଦି କହିବା କଣ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ଏବଂ କାହିଁକି ପୁଣି ଥରେ ଆଡମିଟ୍ ହେଲେ ନବୀନ ପଟ୍ଟନାୟକ, ତାହା ତ ସ୍ପଷ୍ଟ ସୂଚନା ଆସିନାହିଁ। ଏବଂ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଡାକ୍ତରୀ ଟିମ୍, ଡାକ୍ତରୀ ଦଳ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ମେଡିକାଲ ବୁଲେଟିନ କିଛି ବି ଆସିନାହିଁ ଏବଂ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ କିଛି କୌଣସି ମନ୍ତବ୍ୟ ଦେଇନାହାନ୍ତି ଏ ସମ୍ପର୍କରେ। କିନ୍ତୁ ଯାହା ଆଶଙ୍କା କରାଯାଉଛି, ଯାହା ଅନୁଭବ କରାଯାଉଛି, ବୋଧ ହୁଏ ଯେଉଁ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା ତାହାରି କିଛି ସମସ୍ୟା ପୁଣି ଥରେ ଦେଖାଦେଇଛି କି ନବୀନ ପଟ୍ଟନାୟକଙ୍କର, ନା ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରେ ପୀଡ଼ିତ ଅଛନ୍ତି, ଏଇ ସବୁକୁ ନେଇ ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ ଯେ ନବୀନ ପଟ୍ଟନାୟକଙ୍କର କଣ ହେଇଛି। ତେବେ ଯାହା ବ୍ରେକିଂ ନ୍ୟୁଜ ଆସୁଛି ଯେ ନବୀନ ପଟ୍ଟନାୟକ ଏକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅସୁସ୍ଥ ହୋଇପଡ଼ିଛନ୍ତି। ଆମେ ଯଦି କହିବୁ, ଗତ କିଛି ଦିନ ତଳେ ନବୀନ ପଟ୍ଟନାୟକ ମଧ୍ୟ ଅସୁସ୍ଥ ଥିଲେ ଏବଂ ଯେଉଁ ସୂତ୍ରରୁ ଯାହା ଖବର ମିଳିଛି ଯେ ନବୀନ ନିବାସକୁ ମଧ୍ୟ ଡାକ୍ତରୀ ଟିମ୍ ମାନେ ଯାଆନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାକୁ ମଧ୍ୟ ବୁଝନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ ନବୀନ ନିବାସରେ ରହି ନବୀନ ପଟ୍ଟନାୟକ। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ବୋଧ ହୁଏ ଅଧିକ ବିଗିଡ଼ି ଯାଇଥିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଆମେ ଆଉ ଗୋଟିଏ କଥା ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଅଗଷ୍ଟ 15ରେ ମଧ୍ୟ ଶଙ୍ଖ ଭବନରେ ଅନୁପସ୍ଥିତ ଥିଲେ ନବୀନ ପଟ୍ଟନାୟକ। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି ସାମ୍ନାକୁ ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। କିନ୍ତୁ ଏ ନେଇ ଡାକ୍ତରୀ ଦଳ କୌଣସି ସ୍ପଷ୍ଟ ସୂଚନା ରଖିନାହାନ୍ତି, ମେଡିକାଲ ବୁଲେଟିନ କିଛି ବି ଆସିନାହିଁ। ଏବଂ ଯାହା ଅନୁମାନ କରାଯାଉଛି, ପୂର୍ବରୁ ଯେତେବେଳେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଯେଉଁ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା, ଇଏ ସେହି ସମସ୍ୟା ନା ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ସ୍ପଷ୍ଟ ସୂଚନା କଣ, ନବୀନ ପଟ୍ଟନାୟକଙ୍କର କଣ ପାଇଁ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଲା, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ କଣ ହୋଇଛି ନବୀନ ପଟ୍ଟନାୟକଙ୍କର, ପୁଣି କାହିଁକି ଅସୁସ୍ଥ ହୋଇପଡ଼ିଲେ, ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।